ରୋଗୀ ସେବାରେ ବହୁତ ଆନନ୍ଦ। ଏଇଟା ହେଉଛି ମାନବ ସେବା ନୁହେଁ, ମାଧବ ସେବା।
ଆଜ୍ଞା।
ପ୍ରକୃତ ରୋଗୀମାନେ ହିଁ ଆମର ମାଧବ। ସେମାନଙ୍କ ସେବାରେ ବହୁତ ଆନନ୍ଦ ମିଳେ ଆମକୁ।
ହୁଁ ହୁଁ।
ତେଣୁ ଆମେ ଭାବୁ ହୋଲି ହୋଲି ଜାଗାରେ ରହୁ, ପ୍ରଥମେ ଆମର ସେବା, ତାରି ଭିତରେ ଆମେ ମ୍ୟାନେଜ୍ କରି ଆଜି ରାଧାକୃଷ୍ଣଙ୍କୁ ହୋଲି ଲଗେଇ ତାଙ୍କ ପୂଜା କରି ଆମେ ହୋଲି ଠାକୁର ତାଙ୍କ ପାଦ ତଳେ ହୋଲି ଦେଇ ତାଙ୍କୁ ନୂଆ ବସ୍ତ୍ର ପିନ୍ଧେଇ ସବୁ କିଛି କରିଛୁ ଘରେ।
ହଁ। ହୁଁ। ଆଜ୍ଞା।
ରାତି 4ରୁ ଉଠି ମେଡ଼ିଟେସନ୍ କରି ଆମର ସବୁ କର୍ମ ସାରିଲା ପରେ ଆମେ 8ଟାରେ ଆସି ସମସ୍ତେ ଏଠି ପହଞ୍ଚି ଯାଇଛୁ।
ତ ପରିବାରରେ ଆଜି ସମସ୍ତେ ସାରା ଦେଶରେ ଆଜି ହୋଲି ଖେଳୁଛନ୍ତି, କିନ୍ତୁ ଆପଣ ଆଜି ଡ୍ୟୁଟି କରୁଛନ୍ତି।
ହଁ,
ଆପଣଙ୍କ ଡ୍ୟୁଟି ପ୍ରାଥମିକତା ଆପଣଙ୍କର।
ପରିବାରରେ ସେଇଟା ଆମେ ପ୍ରଥମ ବୋଲି ଭାବୁ, କାରଣ କହିଛି ନା ମାଧବ ସେବା।
ହୁଁ
ଇଏ ହେଉଛି ପ୍ରକୃତରେ ଆମର ଯେଉଁ ମାଧବ କି କୃଷ୍ଣ, ତାଙ୍କର ଦିନ ଆଜି।
ହୁଁ।
ଆଉ ସେଇ ହୋଲି ପାଇଁ ଆମେ ଏଇ ରୋଗୀମାନଙ୍କ ଠାରେ ଆମେ ମାଧବଙ୍କୁ ପାଉ।
ନାଇଁ, ଆପଣଙ୍କ ମନକୁ ଟିକେ ଖରାପ ଲାଗେ କି ହୋଲି ଖେଳି ପାରୁନାହାନ୍ତି ଆପଣମାନେ ପରିବାରରେ?
କିଛି କିଛି କଷ୍ଟ, ହଁ, ସେମିତି ତ କୋଉଠି କୋଉଠି ଲାଗେ।
ହଁ।
ଯେହେତୁ ଆମେ ରକ୍ତ ମାଂସ ଶରୀର ନେଇକିରି ଆମେ ଠିଆ ହେଇଛେ ଏଠି, କୋଉଠି କଷ୍ଟ ଲାଗେ, କିନ୍ତୁ ଆମେ ସବୁର ଉର୍ଦ୍ଧ୍ୱରେ ସେବାକୁ ପ୍ରାୟୋରିଟି ଦେଉ।
ହୁଁ। ତ ଘରେ ଆଜି କଥା ହେଲେଣି ପିଲାମାନଙ୍କ ସହିତ, ଘର ପରିବାର ସହିତ କଣ କହୁଛି?
ପିଲାମାନଙ୍କ ସହିତ ସେଇ ସକାଳୁ ଆସିବା ପୂର୍ବରୁ ସବୁ, ଆଜି ମାମା ଆଜି ମର୍ଣ୍ଣିଂ ଡ୍ୟୁଟି, ହଁ ବେଟା ଆଜି ମର୍ଣ୍ଣିଂ ଡ୍ୟୁଟି, ମର୍ଣ୍ଣିଂ ଠିକ୍ ଅଛି, ହଁ ତୁମେ ଯାଅ। ସେମାନେ ସମସ୍ତେ ତାଙ୍କୁ ଆଶୀର୍ବାଦ ଦେଇଦେଲି, ତୁମେ ତୁମର ଏନ୍ଜୟ କର, ଆମେ ଯାଉଛୁ, ଆମ ମାଧବ ସେବା ସରିଲେ ଆମେ ତୁମ ପାଖକୁ ଫେରିବୁ।
ଯେ ଏଗୁଡ଼ିକ ଦେଖିକି ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମ ହୁଏ, ଆଉ ହୋଲି ହଉ, ଦିୱାଲି ହଉ, ଯେତେବେଳେ ଲୋକମାନେ ସବୁ ସେଲିବ୍ରେଟ କରନ୍ତି, ସେତେବେଳେ ଆପଣମାନେ କିନ୍ତୁ ଆସିକି ଆପଣମାନଙ୍କ ଡ୍ୟୁଟିରେ ଥାଆନ୍ତି।
ହଁ, ସେବାଟା ଆମର ପ୍ରଥମ, ତାପରେ ଅନ୍ୟ ସବୁ। ମୋତେ କାହିଁ ମୋର ଚାକିରି ସରିବାକୁ ବସିଲା, ମୋତେ ଏ ପର୍ଯ୍ୟନ୍ତ କାହିଁକି କେଉଁଠି କିଛି ଲାଗିନି। ଇଭେନ୍ ସାବିତ୍ରୀ ବ୍ରତରେ ବି ମୁଁ ମର୍ଣ୍ଣିଂ ଡ୍ୟୁଟି କରୁଥାଏ, 3ଟା ପର୍ଯ୍ୟନ୍ତ ଅଫିସକୁ ମାନେ ମନ୍ଦିର ଯାଇପାରେନି।
ହଁ।
ସେତେବେଳେ ବି ଆମ ସାର୍ ମାନେ ମୋତେ ବ୍ୟସ୍ତ ଲାଗିଯିବ। ସାର୍ ସବୁବେଳେ କହନ୍ତି, ଦେଖ ତୋର ପ୍ରକୃତରେ ମାଧବ ସେବା ଏଇଠି କରୁଛୁ, ମନ୍ଦିରରେ ପଥର ପୂଜିଲେ କ'ଣ ଲାଭ ପାଇବୁ?
ଆଜ୍ଞା।
ମୁଁ ଛୁଆଟି କାଳରୁ ଶିଖି ଆସିଛି। ବାପା ସବୁବେଳେ କହିଛନ୍ତି, ମୁଁ ଯେତେବେଳେ ଜଏନ୍ କଲି ମୋ ବାପା କହନ୍ତି, ମୋ ବାପା ଜଣେ ସୋସିଆଲ ୱାର୍କର, ବାପା ସବୁବେଳେ କହନ୍ତି, ମା ଏଇଟା ହେଉଛି ମାଧବ ସେବାରେ ତୁ ଜଏନ୍ କଲୁ, ଆଉ ତୁ ସବୁବେଳେ ସେଇଟାକୁ ଆଗ ଦେବୁ, ତାପରେ ତୋର ପରିବାର, ତୋର ସ୍ୱାମୀ, ତୋର ସବୁ କିଛି ତୁ ଦେଖିବୁ।
ଠିକ।
ନିଶ୍ଚିତ ତ କେଉଁଠି ନା କେଉଁଠି ଆସେ, ଯେହେତୁ ଆମେ ଯେ ମଣିଷ, ଆମର ବି ଫ୍ୟାମିଲି ଅଛନ୍ତି, ଫ୍ୟାମିଲି ମାନେ ଆମକୁ ବି ଦରକାର କରୁଛନ୍ତି ଯେ ମୋ ବୋହୂ ଏଠି, ଶାଶୁ ଶ୍ୱଶୁର ବି କହୁଛନ୍ତି ମୋ ବୋହୂ ମୋ ପାଖରେ ଥାଉ ରଙ୍ଗ ଖେଳରେ, ସ୍ୱାମୀ କହୁଛନ୍ତି ଆମ ସ୍ତ୍ରୀମାନେ ଆମ ପାଖରେ ଥାଆନ୍ତୁ, ପିଲାମାନେ କହୁଛନ୍ତି ଆମ ମା ଆମ ପାଖରେ ଥାଆନ୍ତୁ। କିନ୍ତୁ ସେମାନଙ୍କୁ ତାଙ୍କ କାମ ଆମ ଡ୍ୟୁଟି ପୂର୍ବରୁ ତାଙ୍କୁ ବୁଝେଇକି ଆମର ଆଉ ଗୋଟେ ପରିବାର ବି ହସ୍ପିଟାଲରେ ଯେଉଁ ଅଛନ୍ତି ତାଙ୍କ ପାଖକୁ ଆମକୁ ଆସିବାକୁ ପଡ଼େ। ତେଣୁ ଏଠି ବି ଆମର ପରିବାର ଆମମାନଙ୍କୁ ଅନେଇଥାନ୍ତି, ଆମ ଦିଦି ଆସିଲେ ଆମକୁ ମେଡ଼ିସିନ ଦେବେ, ଆମ ଦିଦି ଆସିଲେ ଆମକୁ ଖାଇବା କଥା ବୁଝିବେ, ଆମକୁ ସୁସ୍ଥ କରିବେ। ଏମାନେ ବି ଆମର ଆଉ ଗୋଟେ ପରିବାର।